କୋଭିଡ କଟକଣା ଚଳିତ ବର୍ଷ ବିଗାଡ଼ି ଦେଇଛି କଳାହାଣ୍ଡିର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରାର ଏହି ମାହୋଲ। 12 ତାରିଖରୁ 13 ତାରିଖ ଯାଏଁ ସାରା ସହରରେ 144 ଧାରା ଲାଗୁ କରାଯାଇ ସମ୍ପୂର୍ଣ୍ଣ ଭବାନୀପାଟଣା ସହରକୁ ସିଲ୍ କରିଦିଆଯାଇଛି। ମାଆଙ୍କର ପୂଜା ପାର୍ବଣ ବର୍ଷ ସାରା ଚାଲିଥିଲେ ବି ଏହି ଛତର ଯାତ୍ରା ଦିନ ହିଁ ତାଙ୍କର ବିଜୟ ପ୍ରତିମା ଛତରର ଦର୍ଶନ ମିଳିଥାଏ, ଯାହା ବର୍ଷରେ କେବଳ ଥରେ ଅନୁଷ୍ଠିତ ହୁଏ। ସେପଟେ ବାଦବିବାଦ ମଧ୍ୟରେ ଥିବା ବଳି ପ୍ରଥାକୁ ମଧ୍ୟ ଅଟକାଇ ପାରିନାହିଁ ଏହି କରୋନା କଟକଣା। ଛତର ଯାତ୍ରାରେ ମାନସିକ ରଖିଥିବା ଭକ୍ତ ବୋଦା, ଛେଳି, କୁକୁଡ଼ା ଆଦି ମାଆଙ୍କ ନିକଟରେ ଅର୍ପଣ କରୁଛନ୍ତି। ଫଳରେ ରକ୍ତ ରଞ୍ଜିତ ହୋଇଉଠିଛି ରାଜରାସ୍ତା। କଟକଣା ଯୋଗୁଁ ଛତରରେ କେବଳ 20 ଜଣ ସେବାୟତ ଓ ପାରମ୍ପରିକ ଜେନା ବାଦ୍ୟକର ମାଆଙ୍କର ଯାତ୍ରାରେ ସାମିଲ ହୋଇଥିବା ବେଳେ ଜେନାଖାଲଠାରେ ବିଧିପୂର୍ବକ ପୂଜାନୀତି ପରେ ଭୋରରେ ଛତର ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏଥିରେ ପରମ୍ପରା ଅନୁଯାୟୀ କେବଳ ଗୋଟିଏ ମାତ୍ର ଘୁମୁରା ନୃତ୍ୟ ଦଳର ଛତ୍ର ସମ୍ମୁଖରେ ଘୁମୁରାର ଘୁମୁ ଘୁମୁ ନାଦରେ ମାଆଙ୍କୁ ପାଛୋଟି ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।